ଆଜି ଭାରତ ପାକିସ୍ତାନର ମ୍ୟାଚ୍ ଅଛି, କିନ୍ତୁ ତାଠୁ ଆଉ ଗୋଟେ ବଡ଼ ଖବର ବିସିସିଆଇ ତରଫରୁ ଆଜି ସାମ୍ନାକୁ ଆସିଛି। ଏକ ତ ବିସିସିଆଇର ସିଲେକ୍ସନ କମିଟିରେ ଓଡ଼ିଆଙ୍କର ଦବଦବାର ଖବର ଆପଣଙ୍କୁ ଆମେ ଦଉଛୁ, କାରଣ ପ୍ରଜ୍ଞାନ ଓଝା ବି ସିଲେକ୍ସନ କମିଟିରେ ସ୍ଥାନ ପାଇଛନ୍ତି। ଶିବସୁନ୍ଦର ଦାସ ପୂର୍ବରୁ ଥିଲେ, ଏବେ ପ୍ରଜ୍ଞାନ ଓଝା ବି ସ୍ଥାନ ପାଇଛନ୍ତି ଏବଂ କିଛି ଦିନ ପୂର୍ବରୁ ଯେବେ ଶିବସୁନ୍ଦର ନଥିଲେ, ତାଙ୍କ ପୂର୍ବରୁ ଦେବାଶିଷ ମହାନ୍ତି ବି ସେଥିରେ ସ୍ଥାନ ପାଇଥିଲେ। ତ ଏବେ ଚୟନକର୍ତ୍ତାଙ୍କର ଯେଉଁ କମିଟି ଅଛି, ସେଥିରେ ଦୁଇ ଜଣ ଓଡ଼ିଆଙ୍କର ନାଁ ସାମ୍ନାକୁ ଆସୁଛି। ଶିବସୁନ୍ଦର ଦାସ ଯିଏକି ପୂର୍ବରୁ ରହିଥିଲେ, ଏବେ ତାଙ୍କ ସହିତ ସାମିଲ ହୋଇଛନ୍ତି ପ୍ରଜ୍ଞାନ ଓଝା। ଏବଂ ତା ସହିତ ଇଏ ଯେଉଁ ଚୟନକର୍ତ୍ତା ଟିମ୍ ଅଛି, ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଏ ଟିମ୍ କାମ କରୁଛି ଏବଂ ଆଗକୁ ବି କାମ କରିବ। ସେଥିରେ ଏବେ ପ୍ରଜ୍ଞାନ ଓଝା ସାମିଲ ହୋଇଛନ୍ତି। ନୂଆ ସଦସ୍ୟ ଭାବରେ ଆର୍.ପି. ସିଂହ ବି ସାମିଲ ହୋଇଥିବା ସୂଚନା ଆସୁଛି। ତାଙ୍କ ସହିତ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି ଅଜୟ ରାତ୍ରା ଏ ସିଲେକ୍ସନ କମିଟିରେ। ଅନ୍ୟପଟେ ବିସିସିଆଇର ନୂଆ ସଭାପତିଙ୍କର ନାଁ ବି ଆଜି ସାମ୍ନାକୁ ଆସିଛି, ଯାହାଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା ହେଉଥିଲା। ମିଥୁନ ମାନସ, ସେ ବିସିସିଆଇର ନୂଆ ସଭାପତି ସାଜିଛନ୍ତି। ବିସିସିଆଇର ଏଜିଏମ୍ ଥିଲା ଏବଂ ଏଜିଏମ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମିଥୁନ ମାନସ। ସେଭଳି ରାଜୀବ ଶୁକ୍ଳା ଉପସଭାପତି, ଦେବଜିତ ସାଇକିଆ ଯିଏକି ପୂର୍ବରୁ ସମ୍ପାଦକ ଅଛନ୍ତି, ସେ ସମ୍ପାଦକ ରହିଛନ୍ତି। ଏ ରଘୁରାମ ଭଟ୍ଟ କୋଷାଧ୍ୟକ୍ଷ ଅଛନ୍ତି ଏବଂ ପ୍ରଭତେଜ ସିଂ ଭାଟିଆ ଯୁଗ୍ମ ସମ୍ପାଦକ ସାଜିଛନ୍ତି। ଅରୁଣ ଠାକୁର ଆଇପିଏଲ୍ ଚେୟାରମ୍ୟାନ ଭାବରେ ନିର୍ବାଚିତ ହୋଇଛନ୍ତି।
सो नया प्रेसिडेंट है मिथुन ମାନସ जी, सेक्रेटरी साहब, सेक्रेटरी मैं हूँ, जॉइंट सेक्रेटरी हमारा प्रभतेज भाटिया साहब है, नया ट्रेजरर है रघुराम भट्ट कर्नाटका से, और साथ में है हमारा नया वाइस प्रेसिडेंट जो पहले का था राजीव शुक्ला जी, वो रिपीट हुआ है, और मेंबर नया आया है जयदेव शाह। और ऑन the other hand आपका जो जीसी काउंसिल, उस पर दो मेंबर का इलेक्शन हुआ है, अरुण धुमाल जी और खैरुल मामन मजुमदार। मैन सिलेक्शन कमिटी का चेयरमैन अजीत रह गया, अजीत अगरकर जी, और उसका साथ दो नया सिलेक्टर हम लोग इंक्लूड किया है, आर.पी. सिंह और प्रज्ञान ओझा। आइडेंटिकली वुमेन सिलेक्शन कमिटी भी कॉन्स्टिट्यूट हुआ है, उस पर चार नया मेंबर है।
ଯେ ପୂର୍ବରୁ ଯେଉଁ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଦର୍ଶକ ବନ୍ଧୁ, ମିଥୁନ ମାନସ ଜମ୍ମୁ କାଶ୍ମୀରରୁ ଆସୁଛନ୍ତି। ମିଥୁନ ମାନସକୁ ଆପଣ ଆଇପିଏଲ୍ ଖେଳିଥିବା ବି ଦେଖିବା ପାଇଁ ପାଇଛନ୍ତି ଏବଂ ଡୋମେଷ୍ଟିକରେ ତାଙ୍କର ତମାମ ପ୍ରଦର୍ଶନ ମଧ୍ୟ ରହିଛି। ଯଦିଓ ଭାରତ ପାଇଁ ଖେଳିବାର ସୁଯୋଗ ତାଙ୍କୁ ମିଳିନି, କିନ୍ତୁ ମିଥୁନ ମାନସଙ୍କର ନାଁକୁ ନେଇ ତମାମ ଚର୍ଚ୍ଚା ହେଉଥିଲା। ମିଥୁନ ମାନସ ଏବେ ନୂଆ ସଭାପତି ସାଜିଛନ୍ତି ବିସିସିଆଇର। ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଏକ ତ ଆମେ ଯଦି ସିଲେକ୍ସନ କମିଟି କଥା କହିବା, ଆର୍.ପି. ସିଂହ ଏବଂ ପ୍ରଜ୍ଞାନ ଓଝା ସେଥିରେ ସାମିଲ ହୋଇଛନ୍ତି। ଆମ ପାଇଁ ଗୋଟେ ଖୁସି ଖବର ଏଥିପାଇଁ, କାରଣ ଦେବାଶିଷ ଥିଲେ, ତାପରେ ଶିବସୁନ୍ଦର ହେଲେ ସିଲେକ୍ସନ କମିଟିରେ ଏବଂ ଶିବସୁନ୍ଦରଙ୍କ ସହିତ ଏବେ ଆଉ ଜଣେ ଓଡ଼ିଆ ପୁଅ ସେଥିରେ ସ୍ଥାନ ପାଉଛନ୍ତି, ପ୍ରଜ୍ଞାନ ଓଝା। କେମିତି ମୋଟାମୋଟି ଭାବରେ ଏ ସିଲେକ୍ସନ କମିଟିକୁ ଆପଣ ଦେଖୁଛନ୍ତି ଏବଂ ତା ସହିତ ମିଥୁନ ମାନସ, ଏ ନାଁ ବୋଧହୁଏ ଅନପ୍ରେସିଡେଣ୍ଟେଡ ଥିଲା, କିନ୍ତୁ ଏ ବିଗତ କିଛି ଦିନ ହେଲାଣି ତାଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା ଭିତରେ ସେଇ ନାଁରେ ହିଁ ମୋହର ବାଜିଛି ଆଜି।
ଅଫକୋର୍ସ ବହୁତ ଖୁସି ଖବର ଅଛି କି ଦି ଓଡ଼ିଆ ସିନିୟର ସିଲେକ୍ସନ କମିଟିରେ ଅଛନ୍ତି। ଏଇଟା ବହୁତ ଗର୍ବର ବିଷୟ। ଆଗରୁ ବି ଆପଣ ଯେମିତି କହିଲେ, ଦେବାଶିଷ ବି ଅଲରେଡି ଆପଣଙ୍କ ସିନିୟର ସିଲେକ୍ସନ କମିଟିରେ ଥିଲେ ଏବଂ ଅବିକା ବି ଯଦି ଦେଖିବେ, ଇଣ୍ଡିଆନ ଟିମ୍ର ଫାଷ୍ଟ ବୋଲିଂ କୋଚ୍ ଦେବାଶିଷ ମହାନ୍ତି ଅବିକା ବି ଅଛନ୍ତି। ତ କେତେ ଓଡ଼ିଆ ଲୋକଙ୍କୁ ଅଲରେଡି ଆମର ବିସିସିଆଇ ବହୁତ ହେଲ୍ପ କରୁଛନ୍ତି। ସେ ବି ଚାହୁଁଛନ୍ତି କି ଆମର ଯେମିତି ଓଡ଼ିଶାର ଯେବେ ମାନେ ଅଫିସିଆଲ ପ୍ଲେୟାର ଅଛନ୍ତି, ତାଙ୍କୁ କେମିତି ଗୋଟେ ଭଲ ସ୍କୋପରେ ତାକୁ ମାନେ ଭଲ ସ୍କୋପ ଦେବା ପାଇଁ। ଫର ଏକ୍ସାମ୍ପଲ, ଇଭନ୍ ସଞ୍ଜୟ ରାଉଳ ଅବିକା ସିନିୟର ଆପଣଙ୍କ ମ୍ୟାଚ୍ ରେଫରି ହେଇଗଲାଣି ଆପଣ ବିସିସିଆଇ ପ୍ୟାନେଲିଷ୍ଟ। ସବୁ ଓଡ଼ିଆ ମାନଙ୍କୁ ସେ ଆକୋମୋଡେଟ କରୁଛନ୍ତି। ତ ନିଶ୍ଚୟ ଏଇଟା ବହୁତ ବଡ ଖୁସି ଅଛି। ଓଡ଼ିଆ ସିନିୟର ଲୋକମାନେ, ଓଡ଼ିଆ ପ୍ଲେୟାର ମାନେ ଯାଇକି ଭଲ ଭଲ ପୋଷ୍ଟରେ ଅଛନ୍ତି। ଆମେ ଖାଲି ଆଶା କରୁଛୁ ଯଦି ଓଡ଼ିଆ ଟିମ୍, ଓଡ଼ିଶା ଟିମ୍ ଯଦି ଭଲ ପରଫର୍ମାନ୍ସ ଯଦି କରିବ, ଅଣ୍ଡର 19 ହଉ କି 16 ହଉ କି ସିନିୟର ଟିମ୍ ହଉ କି ଓମେନ୍ସ ଟିମ୍ ହଉ, ଯଦି ଭଲ ପ୍ରଦର୍ଶନ କରିବେ ତାହେଲେ ନିଶ୍ଚୟ ଆମର ଲୋକ ବି ଅଛି ସେଠି ବିସିସିଆଇ କିଛି କହିବା ପାଇଁ, ଭାରତ ଟିମ୍ରେ ଚୟନ କରିବା ପାଇଁ। ତ ଏଇଟା ନିଶ୍ଚୟ ଗୋଟେ ବହୁତ ଶୁଭର ଖବର।
ଆପଣଙ୍କୁ କିଛି ଆଜି ଏଜିଏମ୍ ରେ କିଛି ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ଲାଗିଲା କି ନା ଆପଣଙ୍କ ପାଇଁ କିଛି ସରପ୍ରାଇଜ ଫ୍ୟାକ୍ଟର ଥିଲା କି ଆଜି, ନା ଆପଣ ଲାଗୁଥିଲା ଯେ ଯାହା କିଛି ଚର୍ଚ୍ଚା ଆଲୋଚନା ବିଗତ କିଛି ଦିନ ହେଲାଣି ହଉଥିଲା ତାହା ହିଁ ହେଇଛି ଆଜି?
ନାଇଁ, କିଛି ଆଶ୍ଚର୍ଯ୍ୟ ବିଷୟ ନୁହେଁ। ମିଥୁନ ମାନସ ଅଛି ଯୋଉ ଇଣ୍ଡିଆ ଖେଳିଲେନି, ବଟ୍ ତାର ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଅଛି। ଆପଣ ରଣଜୀ ଟ୍ରଫି ଟିମ୍ ଦିଲ୍ଲୀର କ୍ୟାପ୍ଟେନ ମଧ୍ୟ ଥିଲେ। ତ ଅବଭିୟସଲି ଦିଲ୍ଲୀ କ୍ୟାପ୍ଟେନ ମାନେ ଗୋଟେ ଭାରତୀୟ ଟିମ୍ରେ ପାଇବା ଭଳିଆ ସେ ନିଶ୍ଚୟ ସେ କ୍ୱାଲିଟି ପ୍ଲେୟାର ଅଛି। ଇନଫ୍ୟାକ୍ଟ ଗୋଟେ ସିଜନରେ ସେ ପ୍ରାୟ 700, 750, 800 ରନ୍ କରିଛନ୍ତି ରଣଜୀ ଟ୍ରଫିରେ। ତ he was one of the able player ଥିଲେ, କିନ୍ତୁ ଭାରତ ଟିମ୍ରେ ପାଇଲେନି। ଏଇଟା ଗୋଟେ ଦୁଃଖର ଖବର, but anyhow he very wonderful person, ଭଲ ଲୋକ ଅଛି। ମତେ ଲାଗୁଛି ଏଇ ଯୋଉ ଜାଗାରେ ଯୋଉ ଲୋକ ବସିଛନ୍ତି, ସେ ଟିକେ ନନ୍ କଣ୍ଟ୍ରୋଭର୍ସିଆଲ ଯଦି ହବ, ତ ନିଶ୍ଚୟ ଗୋଟେ ଭାରତ ଟିମ୍ର ଉନ୍ନତି ନିଶ୍ଚୟ ହବ।
ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଥିଲେ, ପୂର୍ବତନ ଖେଳାଳି ଏବଂ କ୍ରୀଡ଼ା ସମୀକ୍ଷକ, ଏବଂ ଯାହା ସେ କହୁଥିଲେ ଯେ ନଥିଙ୍ଗ ସରପ୍ରାଇଜିଂ, ଯାହା ଆଶା କରାଯାଉଥିଲା ଏବଂ ଯାହାକୁ ନେଇ ଚର୍ଚ୍ଚା ତମାମ ହେଉଥିଲା, ସେମାନଙ୍କ ନାଁରେ ହିଁ ଆଜି ମୋହର ବାଜିଛି।